ସବୁଠୁ ଫେମସ୍ ଖାଇବା ହେଉଛି ବଡ଼ା ପାଉ। ଏଇଟା ତ ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ଏବେ ଦିଲ୍ଲୀରେ ଭାଇରାଲ୍ ହେବାରେ ଲାଗିଛି। ଆଉ ଏତେ ମାତ୍ରାରେ ଭାଇରାଲ୍ ହେଉଛି ଯେ ୟୁଟ୍ୟୁବରେ କେବଳ ସେଇ ଭିଡ଼ିଓ। ତ ମୁଁ ତ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ଘରେ ହିଁ ବନେଇଦେଲି। ଧନିଆ ପତ୍ରରେ ଅଦା, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ରସ, ଅଳ୍ପ ଟିକେ ଲୁଣ ଦେଇ ଗୋଟେ ଧନିଆ ଚଟଣି ରେଡ଼ି କରିଦେଲି। ତାପରେ ଏଠି ବେସନ ବ୍ୟାଟର୍ ପାଇଁ ଗୋଟେ ଜାଗାରେ ବେସନ ନେଇ ସେଥିରେ ଆଡ଼୍ କରିଦେଲି ଲୁଣ, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ କିଛି ଖାଇବା ସୋଡ଼ା ଆଉ ଅଳ୍ପ କିଛି ଚାଉଳ ଗୁଣ୍ଡ। ଏବେ ସେଥିରେ ପାଣି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣମାନେ ଚାହିଁଲେ ହାତରେ ବି ମିକ୍ସ କରିପାରିବେ। ମୁଁ ପଛରେ ପୁଣି ହାତରେ ମିକ୍ସ କରିଦେଇଛି, ନହେଲେ ଗୋଟା ଗୋଟା ଲମ୍ସ ରହିଯିବ। ସେଥିପାଇଁ ଭଲ ଭାବରେ ହାତରେ ମିକ୍ସ କରି ଏମିତି କନସିଷ୍ଟେନ୍ସି ବନେଇଦେବି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିଦେବା ଆଉ ଯେଉଁ ବେସନର ବ୍ୟାଟର୍ ତିଆରି କରିଥିଲେ, ତାକୁ ଅଳ୍ପ ଅଳ୍ପ କରି ପକାଇକି ଗୋଟେ ଛାଣିଦେବା। ଯେମିତି ବୁନ୍ଦି ବନାନ୍ତି, ସେମିତି ହିଁ ବନେଇ ପାରିବେ। ଯେମିତି ହଉ ପଛେ ଛୋଟ ଛୋଟ କରି ବନେଇବେ, କାହିଁକିନା ଏଥିରୁ ଆମେ ରସୁଣ ଚଟଣି ବନେଇବା। ଏବେ ରସୁଣକୁ ବି ଛାଣିଦେବେ। ରସୁଣ ଛାଣିଲା ବେଳେ ଟିକେ କେୟାରଫୁଲି ଛାଣିବେ, କାହିଁକିନା ବହୁତ ଜୋରେ ଫୁଟିଥାଏ। ଏବେ ଯେଉଁ ଆମେ ବେସନକୁ ଛାଣିଥିଲେ ଆଉ ତା ସହିତ ରସୁଣକୁ ଛାଣିଥିଲେ, ତା ସହିତ ଲୁଣ ଆଉ କାଶ୍ମୀରୀ ଚିଲି ପାଉଡ଼ର ନେଇ ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆପଣଙ୍କ ରସୁଣ ଚଟଣି ରେଡ଼ି ହେଇଗଲା। ରସୁଣର କ୍ୱାଣ୍ଟିଟିଟା ଜମାରୁ ବି କମ୍ କରିବେନି। ତାପରେ ଚାଲନ୍ତୁ ଆଳୁର ମସଲାଟା ତିଆରି କରିଦେବା। ପ୍ରଥମେ ମୁଁ କଡ଼େଇରେ କିଛି ତେଲ ନେଇ ସେଥିରେ ପକାଇ ଦେଇଛି ସୋରିଷ। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ସହିତ ଭୃସଙ୍ଗ ପତ୍ରରେ ଅଳ୍ପ ପାଣି ଦେଇ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଚାହିଁଲେ ଛେଚିକି ବି ୟୁଜ୍ କରିପାରିବେ। ରସୁଣର କ୍ୱାଣ୍ଟିଟି ଜମାରୁ କମ୍ କରିବେନି, ରସୁଣଟା ହିଁ ଏହାର ଟେଷ୍ଟଟାକୁ ବଢ଼େଇଥାଏ। ଏବେ ସେଇ ବଟାଟାକୁ ପକାଇ ତା ଦେହରେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଗରମ ମସଲା ସହିତ ଆମଚୁର ପାଉଡ଼ର। ଏବେ ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ତ ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଆଗରୁ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଥିଲି। ଏବେ ତାକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବି। ଆପଣମାନେ ଚାହିଁଲେ ଆଳୁକୁ ଚକଟିକି ଆଡ଼୍ କରିପାରିବେ। ମୁଁ ଏଠି ଯେମିତି ସିଝେଇଥିଲି, ସେମିତି ଆଡ଼୍ କରିଦେଇଛି। ତାପରେ ତାକୁ ଚକଟି ଦେବି। ଦେଖନ୍ତୁ, ଆମର ଆଳୁ ମସଲାଟା ପୁରାପୁରି ରେଡ଼ି ହେଇଗଲା। ଉପରୁ ଆଉ ଟିକେ ପକାଇଦେବା ଲେମ୍ବୁ ରସ ଆଉ ଧନିଆ ପତ୍ର। ଆମର ଆଳୁ ଚପ୍ ପାଇଁ ଯେଉଁ ଆଳୁ ମସଲାଟା ଦରକାର, ମାନେ ବଡ଼ା ପାଇଁ ଯେଉଁ ଆଳୁ ମସଲାଟା ଦରକାର, ସେଇଟା ପୁରା ରେଡ଼ି ହେଇଗଲା। ଏବେ ୟାକୁ ଛୋଟ ଛୋଟ ଗୋଲ ସାଇଜ୍ର ବନେଇଦେବା। ଆପଣମାନେ ଚାହିଁଲେ ଲେମ୍ବୁ ସାଇଜ୍ର, ନହେଲେ ତାଠୁ ଟିକେ ବଡ଼ ସାଇଜ୍ର ବି ବନେଇ ପାରିବେ। ମୁଁ ଏଠି ସବୁତକ ବନେଇକି ରେଡ଼ି କରିଦେଇଛି। ଆମେ ଯେଉଁ ବେସନ ବ୍ୟାଟର୍ ତିଆରି କରିଥିଲେ, ତାକୁ ୟା ଦେହରେ ପକାଇକି ଏବେ ଭଲ ଭାବରେ ଦୁଇପଟ ସାଇଡ଼୍ରୁ ଛାଣିଦେବା। ଦେଖନ୍ତୁ, ଆମର ବଡ଼ା ମାନେ ଆଳୁ ଚପ୍ ରେଡ଼ି ହେଇଗଲା। ଏଥିରେ ପ୍ରାୟତଃ କଞ୍ଚା ଲଙ୍କାକୁ ସେମିତି ହିଁ ତେଲରେ ଛାଣିକି ୟୁଜ୍ କରନ୍ତି। ମୁଁ କିନ୍ତୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଲଙ୍କାକୁ ବେସନରେ ଗୋଳେଇକି ଛାଣି ଦେଇଛି। ଲଙ୍କା ଛଣାଟା ବି ଆମର ରେଡ଼ି ହେଇଗଲା। ଦୁଇ ପ୍ରକାର ଚଟଣି ସହିତ ଆଳୁ ଚପ୍ ଆଉ ଲଙ୍କା ଛଣାଟା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବଡ଼ା ପାଉ ବନେଇବା ଷ୍ଟାର୍ଟ କରିବା। ବଡ଼ା ପାୱରେ ଯେଉଁ ପାଉଟା ୟୁଜ୍ କରନ୍ତି, ସେଇଟା ତ ବହୁତ ସଫ୍ଟ ହେଇଥାଏ। ହେଲେ ସେମିତିଆ ପାଉ ତ ଏବେ ଏଠି ମିଳିବନି। ତ ମୁଁ ଯେଉଁ ବଡ଼ା ପାଉଟା ମୋତେ ଲାଗିଲା ଯେ ପାଉଟା ବଡ଼ା ପାଉ ୟୁଜ୍ ହେଇପାରିବ, ସେଇଟାକୁ ମୁଁ ନେଇ ଆସିଛି। ଏବେ ଚାଲନ୍ତୁ ସବୁକିଛିକୁ କମ୍ବାଇନ୍ କରିକି ବଡ଼ା ପାଉଟା ବନେଇବା। ମୁଁ ଏଠି ଦୁଇଟା ପାଉ ନେଇଯାଇଛି ଆଉ ତାକୁ ମଝିରୁ କାଟି ଦେଇଛି। ତାପରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ପାଉକୁ ବନେଇକି ଦେଖୁଛି, ତାପରେ ଦୁଇଟା ପାଉକୁ ବନେଇକି ଦେଖେଇବି। ପାଉକୁ ମଝିରୁ କାଟିକି ତାର ଦୁଇ ପଟ ସାଇଡ଼୍ରେ ପ୍ରଥମେ ଧନିଆ ଚଟଣିଟା ଲଗେଇଦେବା। ଆପଣମାନେ ଚାହିଁଲେ ଧନିଆ ସହିତ ପୁଦିନା ବି ବାଟିକି ଚଟଣିଟା ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଚଟଣିଟାକୁ ଭଲ ଭାବରେ ଲଗେଇଦେଲି। ତାପରେ ଆମେ ଯେଉଁ ରସୁଣ ଚଟଣି ବନେଇଥିଲେ, ସେଇଟାକୁ ପକାଇବା। ରସୁଣ ଚଟଣିଟା ହିଁ ବଡ଼ା ପାଉର ଟେଷ୍ଟଟାକୁ ବହୁତ ହି ବଢ଼େଇ ଦେଇଥାଏ। ତ ରସୁଣ ଚଟଣିଟା ବହୁତ ଭଲ ଭାବରେ ଦେବେ। ତାପରେ ଉପରୁ ଆଳୁ ଚପ୍ ଦେଇ ଆଉ ଟିକେ ରସୁଣ ଚଟଣି ପକାଇଦେବେ ଆଉ ଯେଉଁ କଞ୍ଚା ଲଙ୍କାକୁ ଛାଣିକି ରଖିଥିଲେ, ତାକୁ ବି ଦେଇ ରେଡ଼ି କରିଦେବେ ଗରମା ଗରମ ବଡ଼ା ପାव। ସେମିତି କରିକି ଦୁଇଟା ବଡ଼ା ପାୱକୁ ବି ଆପଣ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଏକାଥରେ ଦୁଇଟା ପାଉରୁଟିକୁ ନେଇ ତା ଦେହରେ ଚଟଣିଟା ଲଗେଇ ଦେଇଛି। ତାପରେ ରସୁଣ ଚଟଣି ଲଗେଇ, ଆଳୁ ଚପ୍ ଦେଇ, କଞ୍ଚା ଲଙ୍କା ଦେଇ ରେଡ଼ି କରିଦେଲି ମୁମ୍ବାଇର ସ୍ପେସିଆଲ୍ ଆଉ ଦିଲ୍ଲୀର ଭାଇରାଲ୍ ବଡ଼ା ପାव। କେମିତି ଦେଖାଯାଉଛି, ଟିକେ କମେଣ୍ଟସ୍ କରିକି ଜଣେଇବେ। ମୁଁ ତ ଭାବୁଛି ବଡ଼ା ପାୱର ଗୋଟେ ଦୋକାନ ବି ଖୋଲିଦେବି। ମୋର ବି ସେମିତି ଭିଡ଼ିଓ ହେବ ଆଉ ଭିଡ଼ିଓଟା ଭାଇରାଲ୍ ହେବ। ଆପଣଙ୍କୁ ଯଦି ରେସିପିଟା ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।